ଯଦି ଜୀବନରେ ପାଇବାକୁ ଚାହୁଁଛ ଖୁସି, ତାହେଲେ ପାଠ ପଢ଼ିବାକୁ ହେବ ଦିନ ରାତି ବସି। ଯଦି ଚାହୁଁଛ ପରିବାରର ଦୁଃଖ କଷ୍ଟ ଦୂର କରିବା ପାଇଁ, ତାହେଲେ କଷ୍ଟ କରିବାକୁ ହେବ ପାଠ ପଢ଼ିବା ପାଇଁ। ହଁ ଆଜ୍ଞା, କେବଳ ଶିକ୍ଷା ହିଁ ଏକମାତ୍ର ସହାୟକ, ଯିଏ ତୁମ ଜୀବନରେ ସୁଖ ସମୃଦ୍ଧି ଫେରାଇ ଆଣିପାରିବ, ଯିଏ ତୁମକୁ ଏକ ଅଏସ ଆରାମର ଜୀବନ ଦେଇପାରିବ। ତୁମ ବାପା ମା କୌଣସି ଆଦାନୀ କି ଆମ୍ବାନୀ ନୁହନ୍ତି, ଯାହା ପଇସାରେ ତୁମେ ସାରା ଜୀବନ କାଟିଦେବ। ମୋ କଥା ତୁମକୁ ଖରାପ ଲାଗିପାରେ, କିନ୍ତୁ ଏହା ହିଁ ସତ୍ୟ ଓ ବାସ୍ତବତା ଅଟେ। ତୁମ ବାପା ତୁମକୁ ନେଇ କେତେ ବଡ଼ ବଡ଼ ସ୍ୱପ୍ନ ଦେଖୁଛନ୍ତି। ସେ ତୁମର ସ୍ୱପ୍ନ ପାଇଁ ନିଜ ସ୍ୱପ୍ନକୁ ଭୁଲି ଯାଇଛନ୍ତି। କିନ୍ତୁ ତମେ କ'ଣ କରୁଛ? ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ସମୟରେ ତୁମ ବାପାଙ୍କ ବିଶ୍ୱାସରେ ବିଷ ଦେଇ ଚାଲିଛ। କେବେ ଭାବିଛ ଥରେ, ଯଦି ତୁମର ଫେଲ୍ କଥା ତୁମ ବାପା ମା ଶୁଣିବେ, କେତେ କଷ୍ଟ ହେବ ତାଙ୍କୁ? ନା, ଏକଥା ଭାବିବ କାହିଁ? କାରଣ ଏକଥା ଭାବିବା ପାଇଁ ତୁମ ପାଖରେ ସମୟ ନାହିଁ। ପାଠ ପଢ଼ିବାକୁ ତୁମ ପାଖରେ ସମୟ ନାହିଁ। ଫେସବୁକ୍ରେ ଭିଡ଼ିଓ ଦେଖିବା ପାଇଁ ତୁମ ପାଖରେ ସମୟ ଅଛି, ଇନଷ୍ଟାଗ୍ରାମରେ ରିଲ୍ ଦେଖିବା ପାଇଁ ସମୟ ଅଛି, ସାଙ୍ଗମାନଙ୍କ ସହ ଗୁଲି ଖଟି କରିବା ପାଇଁ ତୁମ ପାଖରେ ସମୟ ଅଛି, କିନ୍ତୁ ପାଠ ପଢ଼ିବା ପାଇଁ ସମୟ ନାହିଁ। ଏଇ ଗୋଟିଏ ବାହାନା ତୁମ ଜୀବନକୁ ନର୍କ କରିଦେଇପାରେ, ଜୀବନକୁ ଧୂଳିସାତ କରିଦେଇପାରେ। ବିଲ୍ ଗେଟ୍ସ କହନ୍ତି, ଜୀବନରେ ଗରିବ ହୋଇ ଜନ୍ମ ନେବା ଏହା ଆମର ଭୁଲ ନୁହେଁ, କିନ୍ତୁ ଗରିବ ହୋଇ ମରିଯିବା ଏହା ଆମର ସମ୍ପୂର୍ଣ୍ଣ ଭୁଲ। ଜୀବନରେ ସେଇ କାମ କର, ଯେଉଁ କାମକୁ ଦେଖିଲେ ତୁମ ବାପା ମା ଗର୍ବ କରିବେ। ସମୟ ଥାଉ ଥାଉ ସବୁ କଥା ବୁଝିଯାଅ, ନହେଲେ ବୁଝିଲା ବେଳକୁ ସମୟ ନଥିବ। ଏ ଜୀବନ ଥାଇକି କି ଲାଭ ଅଛି, ଯଦି ବାପା ମା ଖୁସିରେ ନାହାନ୍ତି? ତୁଚ୍ଛ ଆମର ଜୀବନ ଅଟେ, ଯଦି ସେ ଆମ ପାଇଁ ଦୁଃଖ ପାଆନ୍ତି। ଯଦି ମୋର କଥା ତୁମ ହୃଦୟକୁ ଛୁଇଁଥିବ, ତାହେଲେ ପ୍ଲିଜ୍ ୟାର, ଭିଡ଼ିଓକୁ ଲାଇକ୍ କରିବ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ମୁଁ ଆପଣଙ୍କ ସହିତ ପୁଣି ଦେଖା କରିବି ନେକ୍ସଟ ଏକ ଭିଡ଼ିଓରେ ସନ୍ଧ୍ୟା 6ଟାରେ।